ବୁଢା ହେଇଥାନ୍ତେ ମୋର ହିଟ୍ ହୁଅନ୍ତା ନା? ତୁ କହିଲୁ, ମୋର ହିଟ୍ ହୁଅନ୍ତା?
ନାଇଁ ନାଇଁ, ସତ କଥା ତ। ଏ ମଉସା, ବୁଝିଲ?
ହଁ।
ତମେ ଯାଇ ବୁଢା ହେଇ
ଡାକିଲୁ।
କଣ?
ଏ ଭୂତରୀ ଗାଁରେ ଘୋଟି ଘୋଟି କରି ଡାକିଲୁ। କୋଉ ଟୋକାଟା ଅଛି ନା, କୋଉ ଟୋକାଟା ଅଛି?
ଚାଲ, ମୁଁ ପଚାରେ। ହଁ, ବିଷ୍ଣୁ ମଉସା, ନାଲିଆ ବାବା, ଏ ବୁଢା ହେଇଛନ୍ତି ନା ଟୋକା ଅଛନ୍ତି କହିଲ? ଓହୋ, ମଉସାର କେତେ ଗୁଲୁ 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 ଗୁଲୁ।
ଏମିତିଆ ଟୋକା।
ଓ ଗାମୁଛା ପକା ମଉସା, ଦେଖିଲ, ସିଏ ବୁଢା ହେଲାଣି ଟୋକା। ମଉସା, ତମର ତ ଖାଲି ବହି ପଡୁଛି ଆଉ।
ତାଙ୍କର ସଇଲା, ନିଗିଡ଼ି ଗଲା।
ହଉ, ହଉ, ହଉ। ସେ ମଉସା
କୋଉ ଟୋକା ନାହିଁ। ଏଇ ବିପିକି ବୁକେଇକି ଗଲା ବାଲା ଲରସନା ଗାନ୍ଧୀ ଦେବୀ ପଡ଼ିବ।
ବୁଝିଲ ମଉସା? ଏଇଠି ଗୋଟେ ବସିଛି, କଣ କହିଲ, ସାରଥି ବାବା। ତାଙ୍କୁ ପଚାରିବା ତମେ ବୁଢା ନା ଟୋକା, ପଚାରିବା। ଓ ସାରଥି ବାବା।
ଗାନ୍ଧୀ ଦେବୀ।
ଏ ମଉସା, ଏ ମଉସା, ଏତେ ଆଉ ଉଠାଅନି।
ଉଠୁଛି ଆଉ।
ସେ ଯୋଉ ସାରଥି ବାବା କଣ କହିଲେ ମୁଁ ତ ବୁଝିପାରିଲିନି। ତମେ ତ ବୁଝିତ ବୋଧେ ବୁଝିଥିବ।
ମୁଁ ଏକ କଥା ବୁଝୁଛି।
ସେ କଥା ଛାଡ।
ହଁ।
ମଉସା,
ଓ।
ମୁଁ କଣ ଭାବୁଥିଲି, ତମକୁ ଗୋଟେ ବଡ ପ୍ରେମ ରୋଗ।
ହଁ ଲୋ ରାସନ, ସତ କଥା ଜାଣିଲୁ କି?
କଣ?
ମୁଁ କାଲି ଗୋଟେ ବୈଦ୍ୟ ପାଖକୁ ଯାଇଥିଲି।
ସତରେ?
ସେ କଣ କହିଲା ଜାଣିଛୁ?
କଣ କହିଲା?
ସେ ତ କହିଲା, ତୋ ଘରେ ଗୋଟେ ଝିଅ ଅଛି, ସେ ଦକ୍ଷିଣ ଚାଲ ତତେ।
ନା।
ମୁଁ କହିଲି ହଁ। ସେ କହିଲା, ସିଏ ରହିଲା ଦିନଠୁ ତୋ ରୋଗଟା ଖାଲି ବଢି ଚାଲିଛି ଆଉ। ହଁ।
ମଉସା।
ଏ।
ବଢି।